ଗୁଜରାଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଜି ଦ୍ୱିତୀୟ ଦିନ। ଗାନ୍ଧୀନଗର ଏକ ଜନସଭାକୁ ସମ୍ବୋଧିତ କରି ପିଏମ୍ ମୋଦି ଅପରେସନ ସିନ୍ଦୁରର କଥା କହି ଦେଶବାସୀଙ୍କୁ ଏକ ବଡ଼ ସନ୍ଦେଶ ଦେଇଛନ୍ତି। ପିଏମ୍ ମୋଦି ସ୍ବଦେଶୀ ସନ୍ଦେଶ ଦେଇଛନ୍ତି ଯେ ମେକ୍ ଇନ୍ ଇଣ୍ଡିଆ ସାମଗ୍ରୀ କିଣିବା ଉଚିତ, ଆମେ ବିଦେଶୀ ସାମଗ୍ରୀ କିଣିବା ଏବଂ ବିକ୍ରିରୁ ବିରତି ରହିବା ଉଚିତ। ଦେଶବାସୀଙ୍କ ପାଇଁ ଏହା ଥିଲା ପିଏମ୍ ମୋଦିଙ୍କର ଏକ ମହତ୍ୱପୂର୍ଣ୍ଣ ସନ୍ଦେଶ। କ'ଣ କହିଥିଲେ ପିଏମ୍ ମୋଦି, ଶୁଣନ୍ତୁ।
देश के विकास के लिए भागीदार बने, दायित्व संभालें। हम इतना तय कर लें कि 2047, जब भारत की आजादी के 100 साल होंगे, विकसित भारत बनाने के लिए, तत्काल भारत की इकोनॉमी को 4 नंबर से 3 नंबर पर ले जाने के लिए अब हम कोई विदेशी चीज का उपयोग नहीं करेंगे।